Hi everyone, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ତ ଦେଖନ୍ତୁ, ଆମର ଯାହା ବି ଅପଡ଼େଟ୍ ଆସିବାର ଥିଲା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା ଅଲଗା କୌଣସି ଅଫିସିଆଲ ସାଇଟ୍ରୁ ଆସିବାର ଥିଲା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେମିତିକି ଆମେ ମାନେ ଗୋଟେ ଆଶା ରଖିଥିଲେ କି 7 ତାରିଖ ଦିନ ପ୍ରୋଟେଷ୍ଟ ପରେ 8 ତାରିଖ ଦିନ କିଛି ନୋଟିଫିକେସନ୍ ଆସିବ 2ଟା ପରେ। ତ ବର୍ତ୍ତମାନ ପାଇଁ 8 ତାରିଖ ଯାଇକି 9 ତାରିଖ ଯାଇକି 10 ତାରିଖ ଯାଇକି 11 ତାରିଖ ହେଲାଣି। ତ ଫାଇନାଲି ମୋତେ ଲାଗିଲା କିଛି ନୋଟିଫିକେସନ୍ ଆସିଥିବ କ'ଣ। ତ ବର୍ତ୍ତମାନ ଆମେ ଟିକେ ଚେକ୍ କରିନେବା। ତ ସମସ୍ତେ ଲାଷ୍ଟ ତକ୍ ଦେଖନ୍ତୁ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଅଟେ। ତ ଆପଣମାନଙ୍କର ଆଶା ଆକାଂକ୍ଷା ଯାହା ବି ଅଛି, ତ ଆଶା କରୁଛି ଆପଣମାନଙ୍କର ଏଇ ଭିଡ଼ିଓରୁ କିଛି ନା କିଛି ସହଯୋଗ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ପାଇଁ ଆମେ ଟିକେ ପ୍ରଥମେ ଚେକ୍ କରିନେବା କ'ଣ ଅପଡ଼େଟ୍ ଆସିଲା, କାହିଁକିନା ଆମେ ବହୁତ ଦିନ ହେଲା ୱେଟ୍ କରି ରହିଛନ୍ତି। କାହିଁକିନା ଆମର ଯେଉଁମାନେ ସବୁ ଯାଇଥିଲେ, ଯେଉଁମାନେ ସବୁ ଅପଡ଼େଟ୍ ଆମକୁ ଦେଇଥିଲେ କି ହଁ ତୁମେ, ସେମାନେ ପୁରା ସବୁ ଆମର ସର୍ତ୍ତକୁ, ସେ ସର୍ତ୍ତକୁ ଆଖି ଆଗରେ ରଖି ସେମାନେ କହିଲେ କି ହଁ, ଆକ୍ଚୁଆଲିରେ ଏମିତି ହେଉଛି, ତ ଆମେ ଆପଣଙ୍କୁ କଥା ଦେଉଛୁ କି ଆମେ କାଲି 2ଟା ପରେ ଅଫିସିଆଲ ସାଇଟ୍ରେ ଆମେ କିଛି ନା କିଛି ଅପଡ଼େଟ୍ ଦେବୁ, ଯାହା ବି ଡିସିସନ୍ ନିଆହେବ। ଓକେ, ତ ସେଇ ବିଷୟରେ ଆମେ ଟିକେ ପ୍ରଥମେ ଚେକ୍ କରିନେବା, ଠିକ୍ ଅଛି? ତ ସମସ୍ତେ ଖୁସି ଅଛ? ତ ବର୍ତ୍ତମାନ ଚାଲ, let's go. Okay, ତ ଯିବା ଆମେ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆପଣମାନେ ମୁଁ କେଉଁଠି ଅଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏଇଠି ବର୍ତ୍ତମାନ ମୁଁ ଟିକିଏ ଖାଲି ଚେକ୍ କରିନେଉଛି କ'ଣ ଆସିଛି ଅପଡ଼େଟ୍, ଠିକ୍ ଅଛି? ଓକେ, ଏଇଠି ଆପଣମାନେ ଦେଖିପାରୁଥିବେ, ଫାଇନାଲି ତୁମର ଯାହା ବି ଅପଡ଼େଟ୍ ଆସିବାର ଥିଲା, ଜମାରୁ ବି ଅପଡ଼େଟ୍ ଆସିନାହିଁ। ଦେଖନ୍ତୁ, ଏଇଟା 3 ତାରିଖ ଦିନ ନୋଟିଫିକେସନ୍ଟି ଆସିଥିଲା। ସେଇ 3 ତାରିଖ ଦିନ 2ଟା ନୋଟିଫିକେସନ୍ ଆସିଛି। ତା ପୂର୍ବରୁ 25 ତାରିଖ ଆସିଥିଲା, ତା ପୂର୍ବରୁ 20 ତାରିଖ ଆସିଥିଲା ସେପ୍ଟେମ୍ବରରେ, ଅକ୍ଟୋବର 3 ତାରିଖ ଆସିଥିଲା, ସେପ୍ଟେମ୍ବର 25, ସେପ୍ଟେମ୍ବର 20, ଆହୁରି ଅଛି, ଏମିତି ଅନେକ ଅଛି ଯେଉଁଟାକି ଆସିଥିଲା। ବର୍ତ୍ତମାନ ମୁଁ ଯଦି କହିବି ତ ଆପଣମାନଙ୍କୁ ୟା ଉପରେ, ତ ଆପଣମାନେ ପୁଣି ଇଆଡ଼ୁ ସିଆଡ଼ୁ ମୋତେ କମେଣ୍ଟ କରିବେ। ସେଥିପାଇଁ ମୁଁ କହିବି, ଯେଉଁମାନେ ନ ବୁଝିପାରିବେ ତ ସେମାନେ କମେଣ୍ଟ କରିବେ ନାହିଁ ଦୟାକରି। ଯଦି ଭିଡ଼ିଓଟି ଯାହାକୁ ଭଲ ଲାଗିବ, ଯେଉଁମାନଙ୍କର କିଛି ମାଇଣ୍ଡ ଠିକ୍ ଥିବ ବୁଝିଲା ଭଳିଆ, ତ ସେମାନେ କମେଣ୍ଟ କରିବେ, ଠିକ୍ ଅଛି? ଯେଉଁମାନେ ମୋ ସହିତ ଏଗ୍ରି ଥିବେ, ଯେଉଁମାନଙ୍କୁ ଲାଗିବ କି ହଁ ମୁଁ ଠିକ୍ କହୁଛି ବୋଲି, ସେମାନେ ଇଏ କରିବେ, ଠିକ୍ ଅଛି? ତ ମୋତେ ଯେଉଁଟା ଲାଗିଲା ମୁଁ ସେଇଟା ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ଯାହା ବି ନୋଟିଫିକେସନ୍ ଆସିବାର ଥିଲା, ଆମେ ବହୁତ ସାରା ବହୁତ ଦିନ ଆମେ ୱେଟ୍ କଲେ। 8 ତାରିଖ ଖାଲି ୱେଟ୍ କରିନାହାନ୍ତି, ଆମେ ବହୁତ ଟାଇମ୍ ସରକାରଙ୍କୁ ଦେଇଛନ୍ତି। 8 ତାରିଖ ଦେଇଛନ୍ତି, 9 ତାରିଖ ଦେଇଛନ୍ତି, କାରଣ ସେ 8 ତାରିଖ 2ଟା ପରେ ଛାଡ଼ିବେ ବୋଲି କହିଥିଲେ। 8 ତାରିଖ ଆମେ ୱେଟ୍ କଲେ, 9 ତାରିଖ ୱେଟ୍ କଲେ, 10 ତାରିଖ ୱେଟ୍ କଲେ, ଆଜି 11 ତାରିଖ ୱେଟ୍ କଲେ। ତାମାନେ ଆମେ ଏଇଠୁ କ୍ଲିୟର ହେଲା ଯେ ଆମେ ଯଦି ପ୍ରୋଟେଷ୍ଟ କରିବା, ପ୍ରୋଟେଷ୍ଟ ପରେ ଆମକୁ ରେଜଲ୍ଟ ଏଇଆ ମିଳିବ କି तारीख पे तारीख, तारीख पे तारीख, तारीख पे तारीख, लेकिन वो तारीख कब आएगा? ଆମକୁ ଖାଲି ଡେଟ୍ ଉପରେ ଡେଟ୍ ଦିଆ ଚାଲିବ, କିନ୍ତୁ ସେ ଡେଟ୍ଟି କେବେ ଆସିବ, ଆସିବାର ସମ୍ଭାବନା ନାହିଁ 95%। ଓକେ, ବାକି 5% ଯେଉଁ ରହିଲା ମେ ବି ଆସିଯାଇପାରେ, ଆମେ ଆଶା କରିପାରିବା, ଯେହେତୁ ଆମେ ଯାହା ଆମକୁ ଯିଏ ପ୍ରତିଶ୍ରୁତି ଦେଇଥିଲେ, ଠିକ୍ ଅଛି? ତ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି? ଏମିତି କିଛି କିଛି ପିଲା ଏମିତି ଅଛନ୍ତି ଯେଉଁମାନଙ୍କ ପାଇଁ ଏସବୁ ଆମର ଯେଉଁ ପ୍ରୋଟେଷ୍ଟ ଥିଲା, ଆମର ଯାହା ବି ଦାବି ଥିଲା, ସେସବୁ କିଛି ରାଜନୈତିକ ଉଦ୍ଦେଶ୍ୟରେ ଯାଇଥିବା ପିଲାମାନଙ୍କ ପାଇଁ ଏସବୁ ଚୌପଟ ହେଇଗଲା, ଯାହାଫଳରେ କି ଆମର ଯେଉଁ ପ୍ରୋଟେଷ୍ଟ ଥିଲା ସେ ବୃଥାରେ ଗଲା, ଠିକ୍ ଅଛି? ତ ଆମ ପାଇଁ କେହି ବି ନାହାନ୍ତି ଏ ଦୁନିଆରେ ମାନେ ଶୁଣିବା ପାଇଁ ଆମର ପିଲାମାନଙ୍କର। ଯଦି ଆମେ ଆଜି କହୁଛନ୍ତି, ତାହେଲେ ବର୍ଷେ ପରେ ଯଦି ଶୁଣୁଛନ୍ତି କିଏ, ଆଜି ଯଦି ଆମେ ଯଦି ଦାବି ରଖୁଛନ୍ତି, ତାକୁ ଯଦି 15 ଦିନ ପରେ ଆପଣମାନେ ଯଦି କିଛି ଦେଉଛନ୍ତି ଅପଡ଼େଟ୍, ତାହେଲେ ସେଥିରେ କିଛି ପିଲାମାନଙ୍କର ଫାଇଦା ନାହିଁ, ପିଲାମାନଙ୍କର ଉଲ୍ଟା ଲସ୍। କ'ଣ ଲସ୍ ନା ମେଣ୍ଟାଲିଟି ହାରାସମେଣ୍ଟ, ଯେଉଁଟାକି ମୁଁ ନିଜେ ହେଇଛି। କାହିଁକିନା ମୁଁ ପରୀକ୍ଷା ଦେଇପାରିନି, ତ ଭାବିଲି ପରୀକ୍ଷାଟା କ୍ୟାନସଲ୍ ହେଲା, ଆଉ ଥରେ ଆରାମସେ ପରୀକ୍ଷାଟା ଦେଇ ହେବ। କାହିଁକିନା ଏଇ ଯେଉଁ ମାନସିକ ଯାହା ବି ମୋର ପରିସ୍ଥିତି ଥିଲା ମାନସିକ, ଏଇ ଏକ୍ଜାମ୍କୁ ନେଇକି, ଯେଉଁଠି ଏକ୍ଜାମ୍ ହେଲା ପିଲା ଦେଇପାରୁନାହାନ୍ତି, ଟାଇମ୍ ପରେ ଏକ୍ଜାମ୍ ହେଉଛି, ତ ତାକୁ ନେଇ ମୁଁ ବହୁତ ହି ୱରିଡ଼ ଥିଲି, ଯାହାଫଳରେ ମୁଁ ଆଉ ଏକ୍ଜାମ୍ ଦେଇପାରିଲି ନାହିଁ। ଦେଇଥିଲେ ବି କିଛି ଉଖାଡ଼ି ପାରିନଥାନ୍ତି, ଠିକ୍ ଅଛି? କାହିଁକିନା ଯେଉଁଠି ମାନସିକ ପରିସ୍ଥିତି, ଯେଉଁଠି ମାଇଣ୍ଡ ଠିକ୍ ନାହିଁ, ସେଠି କେମିତି ଜଣେ ପରୀକ୍ଷା ଦେବ? ଓକେ, ତ ମୁଁ ଭାବିଲି ଏମିତି। ତ ଦେଖ, ଆଗକୁ ଚା ଦୋକାନରେ ପରୀକ୍ଷା ହେବ କି ତୁମର କେଉଁଠି ଚା ଦୋକାନ ଥିବ, ପାଖରେ ଚା ଦିଆହେବ, ସେପଟେ ତୁମ କମ୍ପ୍ୟୁଟର ବସା ହେବ କି ଆଗରୁ ଏବେ ସମସ୍ତଙ୍କ ମାର୍କେଟରେ ଦେଖିବ, ଯେଝା ଯେଝା ମାର୍କେଟରେ ସବୁ କମ୍ପ୍ୟୁଟର ଦୋକାନ ଅଛି, କମ୍ପ୍ୟୁଟର ସପ୍, ସପ୍ ନୁହେଁ, I mean computer ଯେମିତି ସେଣ୍ଟର ଯେଉଁଠି ପିଲାମାନେ ଶିଖୁଛନ୍ତି ଯାଇ, ତ ସେସବୁ ଆଗକୁ ହେଇପାରେ ଯଦି ଏ ପରୀକ୍ଷା କ୍ୟାନସଲ୍ ନ ହେଉଛି। ମୋତେ ଲାଗୁଛି ଏଥିରେ ଏମିତି ଯେତେବେଳେ ହେଇପାରିଲା, ଆଉ କେତେ ଦିନ ଗାଁ ଗାଁରେ ପରୀକ୍ଷା ହେବ, ଗାଁ ଗାଁ ଭିତରେ କମ୍ପ୍ୟୁଟର ଅଛି, ତ ଯେ ଯାହା ସେଣ୍ଟରରେ ଯେଉଁମାନେ ତୁମେ ପଢ଼ୁଥିବ, ତ ସେଇଠି ହେବ, ଭଲ ହେବ ତୁମ ପାଇଁ। ସେଇଠି କଥାବାର୍ତ୍ତା କରିଦେବ, ବାସ୍ ଆରାମସେ କ'ଣ ତୁମର ଦେବା ନେବା ତା ଭିତରେ ଭିତରେ ଚାଲିବ, ତୁମର ଆରାମସେ ଚାକିରିଟେ ହେଇଯିବ, ଠିକ୍ ଅଛି? ବାକି ଆମେ ତ ଦେଇପାରିବୁ ନା ନେଇପାରିବୁ ନା, ଆମର ସେଇ ପଢ଼ା ଉପରେ ଭରସା କରୁଛୁ, ପାଠ ପଢ଼ିବୁ, କେବଳ ଇଣ୍ଟରଭ୍ୟୁ ଦେବୁ, ଆଉ ଚାକିରି ତ ପାଇବୁନି। ଆମେ କେବଳ ପାଠ ପଢ଼ିବୁ, ଇଣ୍ଟରଭ୍ୟୁ ଦେବୁ, ବାକି ଦେଖାଯିବ। ଯଦି ଲକ୍ ଫିଟିଲା, ବାଜିଗଲା ଚାକିରିଟେ, ବାଜିଗଲା। ଯଦି କିଏ ସବୁ ନେଇ ସାରିଲା ପରେ ପୋଷ୍ଟ ଯଦି ବଳିଲା, ଆମ ଭାଗ୍ୟରେ ପଡ଼ୁଛି, ତାହେଲେ ନେବା, ଠିକ୍ ଅଛି?
ତ ଏଇଟା ଥିଲା ମୋର ଅପଡ଼େଟ୍ ଥିଲା। ବାକି ଆପଣମାନଙ୍କୁ ଯଦି ଲାଗୁଛି ମୋ କଥା ଠିକ୍, ତାହେଲେ ଦେନ୍ କମେଣ୍ଟ କରିବେ। ଯାହା ଆପଣମାନଙ୍କର ମତ ରହିବ ମୋତେ କମେଣ୍ଟ କରିବେ, କି ଖରାପ କମେଣ୍ଟ କରିବେ ନାହିଁ, କାରଣ ମୁଁ ବହୁତ ଇମୋସନାଲ୍, ବହୁତ ଟର୍ଚର୍ ହେଇଛି, ଯାହାଫଳରେ କି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେଉଁମାନେ କି ସମସ୍ତେ ଆମର ମାନିନେଲେ ଆମ କଥା, ସେମାନେ ପୁରା ନିରୀକ୍ଷେଇକି ବୁଝିଲେ କି ହଁ, ତୁମେମାନେ ଯାହା କହୁଛ ଠିକ୍ କହୁଛ, ଏହା ହେଉଛି, ଏହା ହେଉଛି, ଆମେ ଦେଖିବୁ, କାଲି 2ଟା ପରେ ଆସିଯିବୁ। କିନ୍ତୁ ସେମାନେ ଆଉ ତା ପରଦିନ କିଛି ନୋଟିଫିକେସନ୍ କହିଲେ ନାହିଁ, ଯାହାଫଳରେ କି ଆମକୁ ବହୁତ ସେମାନେ ନୁହଁ, ମାନେ ଆମର 8 ତାରିଖ ଗଲା, 9 ତାରିଖ ଗଲା, 10 ତାରିଖ, ଆଜି 11 ତାରିଖ, 4 ଦିନ ହେଲା କେହି ମୁହଁ ଖୋଲିଲେ ନାହିଁ। ପୁଣି ଯାଇକି ଅଲଗା କେଉଁ ଜାଗାରେ ଆମେ ପ୍ରୋଟେଷ୍ଟ କରୁଛନ୍ତି। ଯେଉଁମାନେ କରୁଛନ୍ତି, ମୁଁ ତ ଜାଣିନି କିଏ କରୁଛନ୍ତି, ଯେଉଁମାନେ ବି କରୁଥିବେ ତ ସେ ତାଙ୍କ ପାଇଁ କରୁଛନ୍ତି। ତ ମୋ ପାଇଁ ମୋ ମତରେ ଆଉ ଯାଇକି କିଛି ଫାଇଦା ନାହିଁ ଏଥିରେ। ଆମେ ପ୍ରୋଟେଷ୍ଟ କରିବା, କିନ୍ତୁ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟରେ ପିଲାମାନଙ୍କର କିଛି ଫାଇଦା ହେଉଛି, ହେଉଥିବ ସାୟଦ। ଓକେ, କାହିଁକିନା ସେମାନେ ପିଲାମାନେ ତ ପଛରେ ରହୁଛନ୍ତି ସବୁବେଳେ, ପିଲାମାନେ ଜାଣିପାରୁନାହାନ୍ତି। ଠିକ୍ ଅଛି, ମୁଁ ତ ଜାଣିପାରିଲିନି ଯେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଚାଲିଲା, ମୁଁ ଭାବିଲି ହଁ, ପିଲାମାନଙ୍କ ପାଇଁ କିଏ ବାହାରିବ, କ'ଣ କରିବ। ଦେଖିଲା ତା ଭିତରେ ବି ପିଲାମାନଙ୍କର ବହୁତ ଅଲଗା ୱେରେ ଉଦ୍ଦେଶ୍ୟ ଅଛି। କିଏ କହୁଛି ମୁଁ ଚିଠି ଲେଖିକି ପଠାଇବାକୁ ଚେଷ୍ଟା କରୁଛି, ସବୁ ଭୂତେଇ ବନାଯାଉଛି। ଓକେ, କିଏ କହୁଛି ମୁଁ ଚିଠି ଲେଖିକି ପଠାଇବାକୁ ଚେଷ୍ଟା କରୁଛି, କିଏ କହୁଛି ଆମେ ଯାଇଥିଲୁ 4-5 ଜଣ, ଆମେ ଦେଖା କରିବାକୁ ଚେଷ୍ଟା କରୁଛୁ। ଏସବୁ ଭାଇରାଲ୍ ହେବା ଚକ୍କରରେ ସବୁ ଚଲେଇଛନ୍ତି। ଠିକ୍ ଅଛି, ତ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ କହିଲି। ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ୱେଟ୍ କରିଛନ୍ତି ତାହେଲେ ୱେଟ୍ କରିଥାନ୍ତୁ। ଯଦି ମୁଁ କିଛି ଅପଡ଼େଟ୍ ଆସିଲା, ମୁଁ ନିହାତି ଭାବରେ ଜଣାଇଦେବି। ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଉ ଯଦି କିଛି ସାଙ୍ଗସାଥି ଜାଣିନାହାନ୍ତି, ଯଦି ଅପଡ଼େଟ୍ ଦେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସେୟାର କରିଦିଅନ୍ତୁ, ସେମାନେ ବି ଜାଣିପାରିବେ। ଓକେ, ମୁଁ ରିଏଲି ସତ କଥା କୁହେ। ଓକେ, କାହିଁକିନା ମିଛ କହି କିଛି ଫାଇଦା ନାହିଁ। ମିଛ କାହିଁ କହିମି? ସେ ଏମିତି ହେଲା, ସେ ଗଭର୍ଣ୍ଣମେଣ୍ଟ ଆମକୁ ଜବାବ ଦେଲେ କି ଏମିତି କରିବେ, ସେମିତି କରିବେ, ମୋର କିଛି କହିବାର ନାହିଁ। ଓକେ, କାହିଁକିନା ମୋତେ ମୋ ପାଖରେ ଯେଉଁଟା ପ୍ରମାଣ ନାହିଁ, ମୁଁ କାହିଁ କହିବି? କଥା ବୁଝି ହେଉଛି ନା? ମୋ ପାଖରେ ଯେଉଁଟା ପ୍ରମାଣ ନାହିଁ, ମୁଁ କାହିଁ କିଛି କହିବି? ତ ଏଥିରେ ମୁଁ ଏତିକି କହିବି, ଯେଉଁମାନେ ଷ୍ଟୁଡେଣ୍ଟ ଅଛ, ଆରାମସେ ବସିକି ପଢ଼ାପଢ଼ି କର। ବାକି ଯଦି ନିଜେ ନିଜେ ତୁମେ କିଛି କରିପାରୁଛ କର, କିନ୍ତୁ କାହା ପଛରେ ଯାଇ ଗୋଡ଼ାଅନି। ତୁମେ ଯଦି ନିଜେ ଆଗକୁ ବାହାରି କିଛି କରିପାରୁଛ କର, କିନ୍ତୁ କାହା ପଛରେ ଗୋଡ଼େଇକି କରିବାରେ ତୁମେ ପଛରେ ହିଁ ରହିଯିବ। ସେମାନେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଆସିଥିବେ, ରାଜନୈତିକ ଉଦ୍ଦେଶ୍ୟରେ, ସେମାନେ ତାଙ୍କର ଭାଇରାଲ୍ ହେଇଯିବେ ବା ହେଇସାରିଲେଣି ଅଲରେଡ଼ି। ଓକେ, ତ ଆପଣମାନେ ବୁଝିପାରୁଥିବେ ୟା ମୋର କହିବାର ଉଦ୍ଦେଶ୍ୟଟା କ'ଣ ରହିଲା। ବାକି ମୁଁ ତ କହୁନି କି କରପ୍ସନ୍ ହେଇନି। କରପ୍ସନ୍ ତ ବହୁତ ମାତ୍ରାରେ ଯେଉଁଟା ସାମ୍ନାସାମ୍ନି ହେଲା, ଯେଉଁଟାକି ବିନା ଟାଇମ୍ରେ ପରୀକ୍ଷା ହେଉଛି, ଯେଉଁଟା ପରୀକ୍ଷା ସରିଲା ପରେ, ଯେଉଁ ଟାଇମ୍ରେ ପରୀକ୍ଷା ସରେ ସେଇ ଟାଇମ୍ରେ ପରୀକ୍ଷା ଆରମ୍ଭ ହେଉଛି, ତା ମାନେ କମ୍ପ୍ୟୁଟର କେତେବେଳେ ବି ଅନ୍ ହେଇପାରିବ। କଥାଟା ବୁଝିଗଲା? ମାନୁଛି, ମୁଁ ବି ଚାହୁଁଛି କରପ୍ସନ୍ଟା ନ ହେଉ। କରପ୍ସନ୍ କେବେ ସାଥ ମୁଁ ଦେବିନି। ମୁଁ ବି ଆବାଜ ଉଠେଇଥିଲି କି କରପ୍ସନ୍ ବନ୍ଦ ହେଉ, ସବୁ ପିଲା ଯାହା କହୁଛନ୍ତି। କିନ୍ତୁ ଏଥିରେ ଆମର ପ୍ରୋଟେଷ୍ଟରେ ଦେଖନ୍ତୁ, ଆମର ଇଏ ଯେଉଁ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟରେ କିଛି ଲାଭ ହେଉନି। ଆଉ ଯେଉଁମାନେ ତାଙ୍କ ପ୍ରୋଟେଷ୍ଟ, ଯେଉଁମାନେ ଫାଇଦା ନେବା କଥା ସେମାନେ ନେଇଯାଉଛନ୍ତି। ଆମର ସେଥିରେ କିଛି ଇଏ ହେଉନି। ତ ଆମେ ଆଉ କାହିଁ ବେକାର ହାତରୁ ପଇସା ଖର୍ଚ୍ଚ କରିକି ଦୌଡ଼ିକି ଏତେ ବାଟ ଇଏ କରିବା? ତା ଅପେକ୍ଷା ଆମେ ଘରେ ବସି ପଢ଼ିବା। ଆଉ ଯଦି ଆମେ ଯାହାର ଅସୁବିଧା ଅଛି, ମୁଁ ଯେମିତି କାମ କରି ମୋର କାମ କରୁଛି ପ୍ଲସ୍ ପାଠ ପଢ଼ୁଛି, ହେଲେ ହେବ, ନହେଲେ ନାହିଁ। ଆଉ କିଛି ଆଶା ନାହିଁ। ସରକାର ଉପରେ ଆଶା ଥିଲା, ତ ସରକାର ତ ଶୁଣିଲାନି ଆମ କଥା। ତ ବାକି ଦେଖାଯାଉ କେବେ କ'ଣ ସରକାର ଶୁଣୁଛି, କେବେ ଆମର ଇଏ ସିଷ୍ଟମ୍ ବନ୍ଦ ହେଉଛି, କରପ୍ସନ୍ ସିଷ୍ଟମ୍ ବା ଅନିୟମିତତା ସିଷ୍ଟମ୍ କେବେ ବନ୍ଦ ହେଉଛି, ଆମେ ସେଇଟା ଦେଖିବାକୁ ବାକି ରହିଗଲା। ତ ଷ୍ଟୁଡେଣ୍ଟ ହିସାବରେ ମୁଁ ମୋର ଏହା ହିଁ ଉଦ୍ଦେଶ୍ୟ ଥିଲା। ତ ବାକି ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।